ପାଇମୁନୁ। ଆମ କଳିଗାଁ ହେଲା ଆମ ପଞ୍ଚାୟତ। ଆମ ପଞ୍ଚାୟତ ତ ହେଉଛି ଅଁରା ନୁହେଁ। ଆମ ପିଲା ଛୁଆ ପିଲା କ'ଣ ନେଇକି ଯିମୁ ଏତେ ଦୂରକୁ? କ'ଣ ନେଇକି ଆମ ଚାଉଳ ଏତେ ଦିନ ମାସ 4 ମାସ ହେଲା ଚାଉଳ ରଖୁଛନ୍ତି, କୁକୁଡ଼ାକୁ ନେଇକି ଚାଉଳ ଦଉଛି। ଆମେ କାହିଁ ଖାଇତେ ପାଇମୁନୁ? ମଣିଷ କେଉଁ କାରଣରୁ ଆମେ କାହିଁ ଚାଉଳ ପାଇମୁନୁ? କାହିଁକି ପାଇମୁନୁ? ଆମକୁ ଦେବା ପାଇଁ ଆମକୁ ପ୍ରସ୍ତୁତ କରନ୍ତୁ। ଆମ ଚାଉଳ ଆମ ଅନୁଷ୍ଠାନ ଆମ ପଞ୍ଚାୟତକୁ ଆସୁ। ଆମ ଘର, ଆମ ସମ୍ମାନ ଆମର ଏଠି ଆମ ପଞ୍ଚାୟତରେ ରହିବ। ଆମ ସ୍ତ୍ରୀ ଛୁଆ ପିଲା ଆମେ ଯିମୁ ନା ଅଁରା ମିତା? କାହିଁକି ଯିମୁ? କ'ଣ ନାକି ଯିମୁ? ଆମ ଚାଉଳ ଆମ ଏଇଠି ବର୍ତ୍ତମାନ ଆସୁ। ଆମେ ଏଇଠି ବସମ ରାତି ପର୍ଯ୍ୟନ୍ତ ଅନଶନ କରିବୁ। ଆମେ ଯିବାର ନାହିଁ ଅଁରା। ଏପର୍ଯ୍ୟନ୍ତ କାହିଁକି ଆସୁନି? କାହିଁକି ଯେପର୍ଯ୍ୟନ୍ତ ନ ଆସିବ ଆମେ ଅନଶନ କରିକି ଆଜି ରାତି 12ଟା ପର୍ଯ୍ୟନ୍ତ ଆସୁ।
ଯାଇକି ତା ପଞ୍ଚାୟତର ଚାଉଳ ଦେଉଛି। ଆମକୁ କହିଲା ବେଳକୁ ସିଏ କହୁଛି, ମୋ ଘର କତିରୁ ଆସି ଚାଉଳ ନିଅ।
କିଏ ସିଏ?
ଇଏ କାନୁ ପଇଡ଼ା। ଆମେ ଆଜି ପର୍ଯ୍ୟନ୍ତ ଚାଉଳ ପାଉନୁ। ସବୁ ପଞ୍ଚାୟତ ଚାଉଳ ପାଇସାରିଲେଣି, ଆମେ ଆଜି ପର୍ଯ୍ୟନ୍ତ ଚାଉଳ ଗୋଟେ ପାଉନାହୁଁ। ଆମେ ବହୁତ ହଇରାଣ ହେଉଛୁ। ଇଏ ହେଉଛି SC seat ଏଟା। ଆମେ ବହୁତ ହଇରାଣ ଧିକି ହେଉଛନ୍ତି, କୌଣସି ଜାଗାରେ ବି ଚାଉଳ ମିଳୁନି।
ଏଠି ଆଜ୍ଞା ଚାଉଳ ଦିଆହେଉନି। ଆମର ହେଉଛି ଆମେ କଳିଙ୍ଗା ପଞ୍ଚାୟତର ଲୋକ, ଆମ ହେଡ଼କ୍ୱାର୍ଟର, ଆମର ସେଣ୍ଟର ଏଠି ହେଇଛି। ସେ ଅହଁରା ପଞ୍ଚାୟତ ଆଜ୍ଞା 4 କିଲୋମିଟର 5 କିଲୋମିଟର ଡିଷ୍ଟାନ୍ସର ଫେରେ ସୋଦାସୋଦି କରିକି ସେ ଯେଉଁ କାନୁ ପଇଡ଼ା ଯିଏ ଚାଉଳ ନେଇଛି, ସେ କହୁଛି, କହିଲା ଏଇଠି ମା ଆଜ୍ଞା ନ ଆସିଲେ ଆମେ ଚାଉଳ ଦେବୁ ନା।
ଚାଉଳ କୁକୁଡ଼ା ଖାଇବେ,
କୁକୁଡ଼ା ଖାଇବେ, ମୋର ହେଉଛି ମାଛ ଖାଇବେ।
ଜେନା।
କୋଉ ପଞ୍ଚାୟତ?
କଳିଗାଁ ପଞ୍ଚାୟତ।
କ'ଣ ହେଇଛି? ରାସ୍ତା ରୋକ କାହିଁକି କରୁଛନ୍ତି ଆଜି?
ଆଜ୍ଞା, ଆମର ହେଲା କଳିଗାଁ ପଞ୍ଚାୟତ। ଆମେ କଳିଗାଁ ପଞ୍ଚାୟତର ହେଡ଼କ୍ୱାର୍ଟର ଲୋକ ଆଜ୍ଞା। ଆଜି ଅହଁରା ପଞ୍ଚାୟତରେ କାନୁ ପଇଡ଼ା ବୋଲି ସେ ଅହଁରା ପଞ୍ଚାୟତରେ ନେଇ ଚାଉଳ ବାଣ୍ଟୁଛି। ଆମେ ମନା କଲୁ, ଆମେ ଯେଉଁ କଳିଗାଁ ପଞ୍ଚାୟତ, ଆମେ କଳିଗାଁ ହେଡ଼କ୍ୱାର୍ଟର ଲୋକ, ଆମେ କାହିଁ ଅହଁରା ଯିମୁ? ନା ମା ଆଜ୍ଞା, ତୁମେ ସବୁ ଆସିବ ଏଇଠିକି, ନ ଆସିଲା ପର୍ଯ୍ୟନ୍ତ ମୁଁ ଚାଉଳ ଦେମିନି। ମୋ ଚାଉଳକୁ କୁକୁଡ଼ା ଆଉ ମାଛ ଖାଇବେ, ମୋ ଯେଉଁ ଚାଉଳ ଅହଁରା କଳିଗାଁକୁ ଦେବା କଥା। ଏମିତି କହିକି ଆଜ୍ଞା ସଦାସଦି କରୁଛି। ସେଇଥିପାଇଁ ଆଜି ଗରିବ ଲୋକମାନେ ଆଜି ରାସ୍ତା ରୋକ କରୁଛୁ। ଆମ
କ'ଣ ପାଇଁ ଚାଉଳ ପାଇନାହାନ୍ତି? କ'ଣ କହୁଛନ୍ତି?
ପାଇଁ ଦଉନାହାନ୍ତି, ଆମେ ଆମେ ଏଠି ଘେରାଉ କରିକି ଆମେ ରାସ୍ତା ଉପରେ ବସୁଛୁ।
କ'ଣ କହୁଛନ୍ତି?
ରାସ୍ତାରୋକ କରିଛନ୍ତି। ଆମର 4 ମାସ ହେଲା ଚାଉଳ ଦିଆହେଉନି। ଆଉ ଦ୍ୱିତୀୟତଃ ଯେଉଁ କାନୁ ପଇଡ଼ା ଅହରା, ସିଏ ଡିମାଣ୍ଡ କରୁଛି ଯେ ମୋର ଚାଉଳ ବରଂ ମୋ ମାଛର ଗଡ଼ିଆରେ ମାଛ ଖାଇବି, କଳିଆ ପଞ୍ଚାୟତରେ ମୁଁ ଚାଉଳ ଦେବିନି, ଯାହାର ଦରକାର ସେ ଆସିକି ମୋ ଘରୁ ନେଉ। ତେଣୁ ସ୍ତ୍ରୀ ଲୋକମାନେ ରାସ୍ତାରୋକ କରୁଛନ୍ତି। ଚାଉଳ 4 ମାସ ହେଲା ନ ପାଇକି ବଡ଼ ହଇରାଣ ହେଉଛନ୍ତି। 40 ଟଙ୍କା ଲେଖାଏଁ ଦେଇଛନ୍ତି, ତଥାପି ଚାଉଳ କଳିଆରେ ପାଉନାହାନ୍ତି। ତେଣୁ କଳିଆ ପଞ୍ଚାୟତ ଚାଉଳ ଅହରା ଯାଇକି ରହିଛି ଏବଂ ସିଏ ଚାଉଳ ଦେବାକୁ ନାରାଜ।